ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଅବ୍ୟର୍ଥ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ଏବଂ କିଛି ଚେରମୂଳିର ଚମତ୍କାର ଗୁଣ ସମ୍ପର୍କରେ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ହୁଏତ ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ବିଭିନ୍ନ ଅବ୍ୟର୍ଥ ବଶୀକରଣ ମନ୍ତ୍ର ଓ ଚମତ୍କାର ଚେରମୂଳିର ଗୁଣ ସମ୍ପର୍କରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଚାହିଁଥାଏ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ। ଏଥିପାଇଁ ସେ ଦେବାଦେବୀଙ୍କ ଶରଣାପନ୍ନ ହୋଇଥାନ୍ତି ତ କେତେବେଳେ କୌଣସି ଗୁଣିଗାରେଡ଼ି ଜାଣିଥିବା ଲୋକଙ୍କ ପାଖକୁ ଦୌଡ଼ିଥାନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ, ଯେ ପର୍ଯ୍ୟନ୍ତ ଆପଣ ନିଜେ ଚେଷ୍ଟା ନ କରିବେ କୌଣସି କର୍ମ କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ କୌଣସି କାମରେ ସଫଳ ହୋଇପାରିବେ ନାହିଁ। ତେଣୁ ଦେବାଦେବୀଙ୍କ ଶରଣାପନ୍ନ ହେବା ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟରେ କେବେ ଅବହେଳା କରନ୍ତୁନି। ପ୍ରତ୍ୟେକ ଲୋକ ନିରାପଦରେ ଜୀବନଯାପନ କରିବାକୁ ଭଲ ପାଆନ୍ତି। ସେଥିପାଇଁ ବିଭିନ୍ନ ମନ୍ତ୍ର, ମୋହନ, ଉଚ୍ଚାଟନ, ବଶୀକରଣ ସବୁ ରହିଅଛି। ଏହା ମୁନି ଋଷିମାନେ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆମ ମନଗଢ଼ା ପାଠ ନୁହେଁ, ତନ୍ତ୍ରଶାସ୍ତ୍ରର ପାଠ ଅଟେ। ଧର୍ମୀୟ ଭାବନା ହିଁ ମନୁଷ୍ୟର କର୍ତ୍ତବ୍ୟ। ତେଣୁ ମନ୍ତ୍ର ସିଦ୍ଧି କଲେ ମନ୍ତ୍ର ନିଶ୍ଚିତ ଭାବରେ କାମ ଦେବ। ତାହେଲେ ଆସନ୍ତୁ ଜାଣିବା ସେମିତି କିଛି ମନ୍ତ୍ର ବାବଦରେ। ମନ୍ତ୍ର ନମ୍ବର 1, ମନ୍ତ୍ର ଓಂ ହ୍ରିଂ କ୍ଲିଂ ହରିହରଂ ଦୁର୍ଗତି ନାଶିନୀ ଦେବୀ କାମାକ୍ଷାୟଂ ନମଃ ସର୍ବଲୋକ ବଶୀକରଣଂ କୁରୁ କୁରୁ ନମ ନମ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହ୍ରିଂ କ୍ଲିଂ ହରିହରଂ ଦୁର୍ଗତି ନାଶିନୀ ଦେବୀ କାମାକ୍ଷ ମମ ସର୍ବଲୋକ ବଶୀକରଣଂ କୁରୁ କୁରୁ ନମ ନମଃ ସ୍ୱାହା। ଏହି ମନ୍ତ୍ରକୁ ଶଯ୍ୟାରୁ ଉଠି ମୁଖ ହସ୍ତ ଧୌତ କରି 5 ମିନିଟ୍ ପର୍ଯ୍ୟନ୍ତ ଜପ କଲେ ପ୍ରତ୍ୟେକ ଲୋକମାନଙ୍କୁ ଆପଣ ହସ୍ତଗତ କରି ରଖିପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବେ। ତାହେଲେ ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ମନ୍ତ୍ରଟି କଣ। ଓಂ ହ୍ଲିଂ ଶ୍ଲିଂ କ୍ଲିଂ ମହାମାୟା ନମ ସର୍ବପ୍ରାଣୀ ବସମାନାୟ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହ୍ଲିଂ ଶ୍ଲିଂ କ୍ଲିଂ ମହାମାୟା ନମ ସର୍ବପ୍ରାଣୀ ବସମାନାୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ସନ୍ଧ୍ୟା କିମ୍ବା ସକାଳୁ ଉଠି 18 ଥର ଲେଖାଏଁ ଜପ କଲେ ପ୍ରତ୍ୟେକ ନରନାରୀଙ୍କୁ ବଶବର୍ତ୍ତୀ କରିପାରନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା 3 ନମ୍ବର ମନ୍ତ୍ରଟି କଣ। ଓಂ କ୍ଲିଂ ସଂ ହଂ ମମ ଶତ୍ରୁ ଆକର୍ଷଣ କୁରୁ କୁରୁ ନମଃ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ କ୍ଲିଂ ସଂ ହଂ ମମ ଶତ୍ରୁ ଆକର୍ଷଣ କୁରୁ କୁରୁ ନମଃ ସ୍ୱାହା। ଏହି ମନ୍ତ୍ରରେ ଗୋରଚନା, କର୍ପୂର, କୁଙ୍କୁମ, ରକ୍ତଚନ୍ଦନ ଏହି ଦ୍ରବ୍ୟକୁ ଏକତ୍ର କରି ଉକ୍ତ ମନ୍ତ୍ର ଦ୍ୱାରା 21 ଥର ମନ୍ତ୍ରଣ କରି ମଥାରେ ଘେନିଲେ ଶତ୍ରୁ ଓ ମିତ୍ରକୁ ବଶ କରିପାରିବେ। ତାହେଲେ ଏଥର ଆସନ୍ତୁ ଜାଣିବା 4 ନମ୍ବର ଉପାୟଟି କଣ। ପୁଷ୍ୟ ନକ୍ଷତ୍ର ରବିବାର ହୋଇଥିବ, ସେଦିନ ଅଣଉଦିଆ ଉଠି ଗୋରୁଖିଆ ମୂଳ ଓ ଅରଖ ମୂଳ ଏହାକୁ ଏକତ୍ର ଘୋରି ମଥାରେ ଚିତା ଭଳି ଧାରଣ କଲେ ବଶବର୍ତ୍ତୀ କରି ଆପଣ କାର୍ଯ୍ୟମାନ ହାସଲ କରିପାରନ୍ତି। ତାହେଲେ ଆସନ୍ତୁ ଜାଣିବା 5 ନମ୍ବର ଉପାୟଟି କଣ। ମଙ୍ଗଳବାର ଦିନ ସକାଳୁ ଉଦୁମ୍ବର ଗଛକୁ ନୈବେଦ୍ୟ ଦେଇ ତାର ମୂଳକୁ ଆଣି ଗୋରଚନା ସହିତ ପାଣିରେ ଘୋରି କପାଳରେ ଘେନିଲେ ସମସ୍ତେ ନିଜ ହାତ ମୁଠାରେ କରଗତ ହୁଅନ୍ତି ଓ ସମସ୍ତେ ବଶବର୍ତ୍ତୀ ହୁଅନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା 6 ନମ୍ବର ଉପାୟଟି କଣ। ବ୍ରାହ୍ମଣ ଝାଟିଆ ମୂଳ ଓ ବଚ କୁଢ଼ ଏହି ଦ୍ରବ୍ୟକୁ ରବିବାର ଦିନ ଆଣି ଚୂର୍ଣ୍ଣ କରି ଯାହାକୁ କରାୟତ୍ତ କରିବାକୁ ଥାଏ କିମ୍ବା ତାଠାରୁ କାର୍ଯ୍ୟ ହାସଲ କରିବାକୁ ଥାଏ, ଏହି ଚୂର୍ଣ୍ଣକୁ ପାନ ସହିତ ଖାଇବାକୁ ଦେଲେ ସେ ମନୁଷ୍ୟ ତୁମ କଥା ମାନି ଚଳିବ ଏବଂ ବଶୀଭୂତ ହେବ। ତାହେଲେ ଏଥର ଆସନ୍ତୁ ଜାଣିବା 7 ନମ୍ବର ଉପାୟଟି କଣ। ରବିବାର ଦିନ ବରଗଛକୁ ନମସ୍କାର କରି ଗୁଡ଼ ପାଣି ଦେଇ ତାର ମୂଳ ଖଣ୍ଡେ ଆଣି ଘୋରିବ ଏବଂ ଚନ୍ଦନ ସହିତ ମଥାରେ ଘେନିଲେ ଦୁର୍ଦ୍ଦାନ୍ତ ଲୋକକୁ ବଶବର୍ତ୍ତୀ କରିବେ ଏବଂ ସର୍ବଜନ ବଶୀଭୂତ କରିପାରିବେ। 8 ନମ୍ବର ଉପାୟ, ଶନିବାର ଦିନ ଅପମାରଙ୍ଗ ମୂଳ ଏବଂ ଗୋରଚନା ଏହାକୁ ଏକତ୍ର ଘୋରି କପାଳରେ ଚିତା ପରି ଘେନିଲେ ସମସ୍ତଙ୍କୁ ହସ୍ତଗତ କରିବାରେ କ୍ଷମତା ଜନ୍ମେ ଓ ସେ ବ୍ୟକ୍ତି ବଶୀଭୂତ ହେବ। ଏଥର ଆସନ୍ତୁ ଜାଣିବା 9 ନମ୍ବର ଉପାୟଟି କଣ। ରବିବାର ଦିନ ଅପମାରଙ୍ଗ ମୂଳକୁ ଆଣି ଶୁଖାଇଦେବ, ତାକୁ ଚୂର୍ଣ୍ଣ କରିବ। ସେହି ଚୂର୍ଣ୍ଣକୁ ପାନ ସହିତ ଖାଇବାକୁ ଦେଲେ ଲୋକ ତୁମ ପଛରେ ଗୋଡ଼ାଇବ, ତାଠାରୁ ଆପଣା କାର୍ଯ୍ୟ ସଫଳ ହେବ। ତାହେଲେ ଏଥର ଆସନ୍ତୁ ଜାଣିବା 10 ନମ୍ବର ଉପାୟଟି କଣ। ମଙ୍ଗଳବାର ଦିନ ଶ୍ଵେତ କାଇଞ୍ଚ ମୂଳକୁ ଆଣି ଦୁଧରେ ଘୋରି କପାଳରେ ଘେନିଲେ ସମସ୍ତେ ବଶବର୍ତ୍ତୀ ହୁଅନ୍ତି ଓ ଭୟ ଦୂର ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା 11 ନମ୍ବର ଉପାୟଟି କଣ। ସୋମବାର ଦିନ ଗଞ୍ଜେଇ ମଞ୍ଜିକୁ ଘୃତକୁମାରୀ ମୂଳ ସହିତ ପାଣିରେ ବାଟି ମସ୍ତକରେ ଘେନିଲେ ଦୁଷ୍ଟ ଲୋକ ବଶବର୍ତ୍ତୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ବିଭିନ୍ନ ବଶୀକରଣ ମନ୍ତ୍ର ଏବଂ ବିଭିନ୍ନ ଚେର ମୂଳୀର ଚମତ୍କାର ଗୁଣ। ତାହେଲେ ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ତତ୍ସହିତ ଆମ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ ମଧ୍ୟ କରିବେ ଏବଂ ତତ୍ସହିତ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।